ଆମର ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡି ଚିକେନ। ଚିକେନ, ପିଆଜ, ଗୋଟା ମସଲା, ଏ ଗୁଣ୍ଡ ମସଲା, ସୋରିଷ ତେଲ, ଅଦା ରସୁଣ ବଟା। ଇଏ ଲାଷ୍ଟକୁ ଆମେ ଅଟା ନେବା। ମାଟି ହାଣ୍ଡି ଆମେ ବର୍ତ୍ତମାନ ପ୍ରସ୍ତୁତ ହେବ। ଏସବୁ ମିଶେଇବା, ମ୍ୟାରିନେଟ୍ କରିଦେବା।
ଚାର୍ଜ।
ବର୍ତ୍ତମାନ ଲୁଣ, ହଳଦୀ, ତାପରେ ଆମର ଏଇଟା ଚିକେନ ମସଲା, କାଶ୍ମୀର ଚିଲି, କାଶ୍ମୀର ଚିଲି।
ମୋଟର କରିକି ଛାଡ଼ିବୁନି ପୁରା ପାଣି।
ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଚିକେନ ମସଲା, ହେଲା ଗୋଟା ମସଲା, ତେଜପତ୍ର କୁ ଭଲସେ ଆମେ ମ୍ୟାରିନେଟ୍ କରିବା। ଆଉ ପିଆଜଟାକୁ
କରିବି।
ଚାଲିନି କି? ଏତିକି ରଖିଦେଇଥା।
ଷ୍ଟାର୍ଟ।
ବର୍ତ୍ତମାନ ଆମେ ନେବା ସୋରିଷ ତେଲ।
ଆଉ କରୁଛେ।
ଆମେ ଅଦା ରସୁଣ ପେଷ୍ଟ।
ଏ ଯୋଉ ଜାଳ ନୁହେଁ କି? ଆଜି ଭାଇ କ'ଣ ଆଇଟମ୍ ହଉଛି?
ଆଜି ମାଟି ହାଣ୍ଡି ଚିକେନ ବା।
ସେଇଟା କ'ଣ ପକଉଛନ୍ତି?
ଅଦା ରସୁଣ ପେଷ୍ଟ। ଟିକେ ପାଣି ଆଣ, ଧୋଇକି ଦେବା। ଆଉ କର।
ସୋରିଷ ତେଲ ଦିଆଯିବ ଆଜି। ଈଶ୍ୱର ସାରେ ତମେ ହେଲେ ତ ସହଜ।
ଷ୍ଟାର୍ଟ।
ଆଉ ରସୁଣ ଗୋଟେ ଦଉନ।
ନାଇଁ ନା, ରସୁଣ କାଲି ଖାଇଲନି, ଆମେ କିଏ ରସୁଣ ଲସ୍ କରିବୁ?
ଗୋଟା ରସୁଣ।
ତମେ ଦେଇଥିଲ।
ଆରେ ଅଟା ଜଣେ ଚକଟୁନ।
ବାବା, ତଳେ ଘିଅ ଟିକେ ଖାଲି ଦେଇଦେବ, ଆଉ କିଛି ଅସୁବିଧା ନାହିଁ। ହଁ, ଗୋଟେ ଚାମଚ, ବେଶୀ ନୁହଁ, ଗୋଟେ ଚାମଚ।
ଝାପ୍ସା ଟିକେ ଟିକେ।
ବସିକି ଥିବ, ଗୋଟେ ଚାମଚ ଖାଲି ତଳେ ଥୋଇଦିଅ।
ବେଗୁ ଦିଅ, ବେଗୁ ଦିଅ।
ଏତିକି ତ ରଖିଦେବା।
କରିଛି।
ଦାବି ଦେ, ତାପରେ ପୁଣି ଆଉ ଟିକେ ଗୋଳି ଦେ।
ବର୍ତ୍ତମାନ ଚୁଲିରେ ଥୁଆ ହେଲା।
ଜାଳ ଏଥର ଦିଅ ସେଇଠି।
ଖାଲି ମାଟି ହାଣ୍ଡି ଏଇଠି ହେଉଛି ବୋଧେ, ଆଉ ଦୁଇ ପଟେ ମାଟି ହାଣ୍ଡି।
କାହାର କ'ଣ କଟିଗଲା?
ଗୋଟେ ବନା ହଉଥିଲା ଭିଡ଼ିଓ ଯେ।
ଏଇଟା ଗୋଟେ ବସିଛି, ଏଇଟା ଗୋଟେ ବସିଛି।
ଉଠୁଛି ଠିକ। ଦେଖି ଟିକେ। ଟିକେ ଉଠିଲୁ, ତାକୁ ଥୋଇ ଦଉନୁ।
ତଳେ ଥୋଇବା, ପୁଣି ତାପରେ ବସେଇବା। ଚିକେନ ସିଝିଯିବନି।
ଆଉ ଘୋଡ଼ା।
ଘୋଡ଼ିବାନି। ଗୋଟେ ହାଣ୍ଡି ବର୍ତ୍ତମାନ ଆମର ହେଇଗଲା, ଆଉ ଗୋଟେ ହାଣ୍ଡି।
ଏଇଆକୁ ଦେଇଦେବ ମୋଟାକିରି, ଚିକେନ ସାଙ୍ଗରେ ବସିକି ଖାଇବ, କିଛି ତ ଖରାପ ଲାଗିବନି।
ନା, ଗ୍ୟାସ୍ ଯାଉଛି ତାରି। ତ ଆମେ ଖୋଲିବା, 45 ମିନିଟ୍ ହେଇଗଲା। ଚିକେନ ବର୍ତ୍ତମାନ ଆମର ରେଡ଼ି। ଗ୍ରେଭି ବି ବଢ଼ିଆ ଅଛି ନା? ଆମର ବର୍ତ୍ତମାନ ମାଟି ହାଣ୍ଡି ଚିକେନ ରେଡ଼ି।